ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗକୁ। ଚାଲନ୍ତୁ, ଆଜିର ମିନି ବ୍ଲଗଟି ଷ୍ଟାର୍ଟ କରିବା। ପ୍ରଥମେ ମା ଝିଅ କିଚେନକୁ ପଳେଇ ଆସିଥିଲୁ ଆଉ ଆସିକି ମା ଝିଅ ମିଶିକି ଉପମା ଟିକେ ବନେଇ ଦେଇଥିଲି। ଆଉ କାଲିର ଥିଲା ଡାଲମା, ଦେଇ ଦେଇଥିଲି ବାବାଙ୍କୁ। ଆଉ ଆଜି ଯେହେତୁ ମଙ୍ଗଳବାର, ଖାଇବେ ନାହିଁ ପିଆଜ ରସୁଣ, ସେଥିପାଇଁ ତାଙ୍କ ପରଟା ଆଉ ସୋୟାବିନ୍ ଆଳୁର ଭଜାଟି ବସେଇ ଦେଇଥିଲି। ଆଉ ତା ସହିତ ବସେଇ ଦେଇଥିଲି ଚାହା, କାରଣ ବାସି ରୁଟି ଥିଲା। ବାସି ରୁଟି ସହିତ ମୋର ଚାହା ଏନ୍ଜୟ କରିଦେଲି। ଆଉ ତା ସହିତ ଲଞ୍ଚ ପ୍ରିପାରେସନ୍ ଲାଗି ପଡ଼ିଥିଲି। ପ୍ରଥମେ ବସେଇ ଦେଇଥିଲି ଭାତ ଆଉ ତା ସହିତ ବସେଇ ଦେଇଥିଲି ସୋୟାବିନ୍ ଆଳୁ ଆଉ ଫୁଲକୋବିର ତରକାରୀ। ଏଠି ମା ଝିଅ ମିଶିକି ରୋଷେଇରେ ଲାଗି ଯାଇଥିଲେ। ଆଉ ଏଠି ଷ୍ଟାର୍ଟ ହେଇଯାଇଥିଲା ମୋର ଝିଅର ଗେମ୍।
ମାମା ଟିକେ ଗଲ। ଆଉ
ମାଗିବାରୁ ଦେଲା ନାହିଁ। ତାପରେ ଆପଣମାନଙ୍କୁ ଦେଖେଇ ଦଉଛି ମୋର ଲଞ୍ଚରେ କଣ କରିଥିଲି। ସୋୟାବିନ୍ ଆଳୁ କୋବି ତରକାରୀ ଆଉ ଆଳୁ ମୂଳାର ଭଜା, ବାଦାମ ଚଟଣି। ଲାଷ୍ଟରେ ବସେଇ ଦେଇଥିଲି ଚିପ୍ସ, ଆଳୁ ବରଗୁଡର ଚିପ୍ସ। ସରିଯାଇଥିଲା ଆମର ଖାଇବା, ବାସନ ମାଜି ଦେଇଥିଲି, ଗ୍ୟାସ୍ ପୋଛି ଯାଇଥିଲି। ଆଉ ଏଠି ଝିଅକୁ ଦେଖନ୍ତୁ, ଶୋଉନାହିଁ ଆଜି। କାମ ସାରି ସାରିଲା ପରେ ମୁଁ ଅନେଇଥିଲି କ୍ରାଫ୍ଟ କରିକି ଆର୍ଟ କରିବି ବୋଲି, ମୋ ଝିଅଟି ଶୋଉନି। ଫାଇନାଲି ଏଠି ମୋ ଝିଅ ଶୋଇ ପଡ଼ିଥିଲା ଆଉ ମୁଁ ମୋର ପଳେଇ ଯାଇଥିଲି କ୍ରାଫ୍ଟ କରିବା ପାଇଁ। କ୍ରାଫ୍ଟ ଆଜି କରିନଥିଲି, ଆଜି ପେଣ୍ଟିଂ କରିଥିଲି ତିନି ଠାକୁରଙ୍କୁ ବାଦାମରେ ବା ପିନଟ୍ସରେ। ଏଠି ସରିଲା ପରେ ମୁଁ ବସେଇ ଦେଇଥିଲି ସନ୍ଧ୍ୟାବେଳ ଚାହା ଆଉ ପାଣି ଦେଇ ଦେଇଥିଲି ସନ୍ଧ୍ୟାବତୀ। ତାପରେ ଏଠି ବୁଲେଇ ଦେଇଥିଲି, ଆଜି ମଙ୍ଗଳବାର ଯେହେତୁ ଝୁଣା, ଆଉ ମୋ ମନ ପସନ୍ଦିଆ ଜାଗାକୁ ପଳେଇ ଯାଇଥିଲି। ଆମର ବ୍ୟସ୍ତବହୁଳତା ଜୀବନରୁ ଟିକେ ଟାଇମ୍ ବାହାର କରି ମୋର ମନ ପସନ୍ଦିଆ ଜାଗାକୁ ପଳେଇ ଯାଇଥିଲି। ମାନେ ମ୍ୟାରେଜ ପରଠୁ ମୁଁ କେତେ ଥର ବାହାରିଛି ଯିବା ପାଇଁ ସାଇ ମନ୍ଦିର, ହେଲେ ଯାଇପାରିନଥିଲି କିଛି ଅସୁବିଧା ଯୋଗୁଁ, ଅସୁବିଧା ମାନେ କାମ ଯୋଗୁଁ ମୁଁ ବାହାରି ଯାଇପାରିନଥିଲି। ଫାଇନାଲି ଆଜି ପହଞ୍ଚି ଯାଇଥିଲି ମୋର ମନ ପସନ୍ଦିଆ ଜାଗାରେ। ସାଇ ମନ୍ଦିର ଦେଖି ଦେଇଥିଲି, ବୁଲାବୁଲି କରି ଏଠି ନମସ୍କାର କରିଦେଇଥିଲୁ ଆଉ ଏଠି କିଛି ଫଟୋ ସୁଟ୍ କରିଦେଇଥିଲୁ। ତାପରେ ଆସି ସାରିଲା ପରେ ଏଠି ପହଞ୍ଚି ଯାଇଥିଲୁ ଭେଜ ରୋଲ ଖାଇବା ପାଇଁ। ଏଠି ବାପ ଝିଅଙ୍କର କିଛି ଫଟୋ ସୁଟ୍ କରିଦେଇଥିଲି। ଏଠି ପଳେଇ ଆସିଥିଲୁ ଘରକୁ। ଆସିସାରିଲା ପରେ ପ୍ରଥମେ ବସେଇଥିଲି କ୍ଷୀର, ଚକଟି ଦେଇଥିଲି ଅଟା। ତାପରେ ଏଠି ବନେଇ ଦେଇଥିଲି ଗୋଲ ଗୋଲ ପରଠା ଆଉ ତା ସହିତ ଭଜା ବସେଇ ଦେଇଥିଲି ମାଆଙ୍କ ପାଇଁ। ସେ ଯେହେତୁ ଆଜି ମଙ୍ଗଳବାର, ପିଆଜ ରସୁଣ ଖାଇବେ ନାହିଁ। ଆଉ ଆମର ତ ସୋୟାବିନ୍ ଆଳୁ କୋବିର ତରକାରୀ ଥିଲା, ଆମେ ଖାଇ ଦେଇଥିଲୁ। ସରିଯାଇଥିଲା ଡିନର। ଆଜି ପାଇଁ ଭିଡ଼ିଓଟା ଏତିକି ରହିଲା। ନମସ୍କାର, ବାକି ରହିଲା କାଲି। ବାଏ, ଜୟ ଜଗନ୍ନାଥ, ଶୁଭରାତ୍ରି। ବାହାଘର 3 ବର୍ଷ ପରେ ଯାଇଥିଲି ସାଇ ମନ୍ଦିର। ଏହିପରି କଟିଥିଲା ମୋର ଆଜିର ଦିନ, ପରଫେକ୍ଟ ଡେ।